ଆପଣମାନେ ଜାଣିଥିବେ କି ମୁଁ କିଛି ଦିନ ତଳେ ଭୁବନେଶ୍ୱର ଯାଇଥିଲି ବୋଲି। ମୁଁ ଫଟୋ ଦେଖିଥିଲା, ବୁଲାବୁଲି ବି ମଧ୍ୟ ବହୁତ କରିଥିଲି, ଦେଖିଥିଲେ। ଯାଇଥିଲି କିନ୍ତୁ ବୁଲିବା ପାଇଁ ନୁହେଁ, ଯାଇଥିଲି ମେଡ଼ିକାଲ ଯାଇଥିଲି। ଏଇଠି ଆପଣମାନେ ପୁରା ଦେଖିପାରିବେ। କିନ୍ତୁ ଆମେ ଯେତେବେଳେ ଯାଉ ନା, କିଛି ପ୍ଲାନିଂ ନଥାଏ। ଯେତେବେଳେ ଆମ ମୁଣ୍ଡକୁ ଯାହା ଉଠେ ଆମେ ସେଇଟା କରୁ। ମେଡ଼ିକାଲ ତ ଯିବାର ଥିଲା, କିନ୍ତୁ ଏବେ ହଠାତ୍ ହିଁ ବାହାରିବେ ବୋଲି କିଛି ପ୍ଲାନିଂ ନଥିଲା। ତ ସେଥିପାଇଁ ଟ୍ରେନ୍ଟି ଥିଲା ଏବେ 10, 10:30ରେ। 10:30 ଆମେ ଭାବିଥିଲୁ 2ଟା ଟ୍ରେନ୍ରେ ଯିବୁ, କିନ୍ତୁ 10:30 ଟ୍ରେନ୍ରେ ବାହାରିଲୁ। ତ କିଛି ବି ରେଡ଼ି କିଛି ବି ନଥିଲା। ଯାହା ପାଇଲି ସେୟା ବ୍ୟାଗ୍ କି ନେଉଛି, କିନ୍ତୁ ବ୍ୟାଗ୍ରେ କ'ଣ ଅଛି ଆମେ ଜାଣିନୁ, ଭଲ କ'ଣ ଅଛି ଜାଣିନୁ। କେବଳ ମୋର ଦରକାରୀ ପେପର୍ ପୁରା ଆଉ ଝିଅର କ'ଣ ଡ୍ରେସ୍ ଫ୍ରେସ୍ ଟିକେ ନାକୁ ନେଉଛି। ଆଉ ଏଠି ଇୟରିଂ ଲଗେଇବା ପାଇଁ ଆକ୍ଚୁଆଲି ଘରେ କ'ଣ ହୁଏ ନା, ମୁଁ ସବୁଦିନ ଇୟରିଂ ଲଗେଇକି ରହିପାରେନି। ମୋର ନା, ମୁଁ ଶୋଇଥିବି ଯଦି ରାତିରେ, ମୋର ଇଚ୍ଛା ହେଉଥିବ ମୋର ଖାଲି ମୋ ମୁଣ୍ଡଟା ଥିବ ସେଇଠି, କେମିତି ତାକୁ କାଢ଼ିକି ଫୋପାଡ଼ି ଦେବି। ସେଇଠି ମୋ ମୁଣ୍ଡଟା ମାନେ ଥିବ ଖାଲି। ତ ନିଦ ବାଉଳରେ ତାକୁ ଘୋଷରା ଘୋଷରି କରିକି କାଢ଼ିକି ଫୋପାଡ଼ି ଦିଏ ଇୟରିଂ ଫିୟରିଂକୁ ସବୁ। ମୁଦି ଫୁଦି ମୁଁ କିଛି ରଖିପାରେନି। ତ ସିମ୍ପଲି ଗୋଟେ ଗୋଟେ ଏମିତି ଛୋଟ ଛୋଟ ଟପ୍ ଫପ୍ ଲଗେଇଦିଏ ଘରେ ଯେତେବେଳେ ଯାହା ଇଚ୍ଛା ହୁଏ, କିନ୍ତୁ ପ୍ରାୟତଃ ମୁଁ ଲଗାଏନି। ତ ଏଇଠି ମୁଁ ଭାବିଲି ନେଇଯାଇଥିବା, ଟ୍ରେନ୍ରେ ଗଲାବେଳେ ଲଗେଇଦେବା। ଟ୍ରେନ୍ରେ ତ ଆରାମସେ ଯେତେ ବସିବେ ଆପଣ ଲଗେଇ ପାରିବେ, କିଛି କଥା ନାହିଁ। କିନ୍ତୁ ଘରେ ଯଦି ଲଗେଇବେ ଟ୍ରେନ୍ଟି ଛାଡ଼ିଦେବ ନା, ତ ସେଥିପାଇଁ ନେଇ ଆସିଲୁ। ଇୟରିଂଟିକୁ ବି ମଧ୍ୟ ଲଗେଇଦେଲୁ। ଆଉ ଏଇଠି ନେଲ୍ ପଲିସଟା ବି ମୋ ବ୍ୟାଗ୍ରେ ପଡ଼ିଥିଲା, ସେଇଟାକୁ ଭାବିଲି ଟିକେ ଲଗେଇଦେବି। ଟ୍ରେନ୍ଟି କଟକରେ ଆସିକି 12:30 ସୁଦ୍ଧା ପହଞ୍ଚି ଯାଇଥିଲା। ଏଇଠି ଏବେ 2ଟା ପର୍ଯ୍ୟନ୍ତ କୌଣସି ଟ୍ରେନ୍ ହିଁ ନାହିଁ ଭୁବନେଶ୍ୱର ଯିବାକୁ। ତ ଆମେ ଭାବିଲୁ କି ବସ୍ରେ ଚାଲିଯିବୁ ଭୁବନେଶ୍ୱର। ହେଲେ ପଛପଟ ବାଟଟି ମୁଁ ଆକ୍ଚୁଆଲି କେବେ ଆସିନଥିଲି, ଦେଖିନଥିଲି। ଆଉ ଏତେ ସୁନ୍ଦର ବି ହେଇଯାଇଛି ବୋଧେ। ମୋ ହଜବେଣ୍ଡ କହୁଥିଲେ କି ଆଗରୁ ଏମିତି ନଥିଲା, ଏବେ ଏଇ 2 ବର୍ଷ ହେଇଛି ଏମିତି କିଛି ହେଇଛି ବୋଲି। ତ ଭଲ ଲାଗୁଛି, ପୁରା ସଫା ସୁତୁରା, ନିଟ୍ ଆଣ୍ଡ କ୍ଲିନ୍, ଆଉ ବଢ଼ିଆ ଲାଗୁଛି। ଏପଟେ ପଛପଟଟା ପୁରା ସୁବିଧା ବି ହେଇଯାଇଛି ଏପଟେ ଯିବାକୁ। ପୁରା ଏରିଆଟା ଚିକ୍ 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 ଦେଖାଯାଉଛି। ଓ ମାଇ ଗଡ଼୍, କେତେ ସୁନ୍ଦର ହେଇଛି। ପଛ ଯେମିତି ଆଗ ପଟ ବି ସେମିତି। ଆଗ ପଟ ଷ୍ଟେସନଟି ଯେତେ ସୁନ୍ଦର, ପଛ ପଟଟା ବି ସେମିତି ହେଇଯାଇଛି। ପୁରା ଚାରିଆଡ଼େ ନିଟ୍ ଆଣ୍ଡ କ୍ଲିନ୍, ପୁରା ଚିକ୍ ଚିକ୍।
ମତେ ଗୋଟେ ସ୍କୁଟି କିଣିଦିଅ, ସ୍କୁଟି କିଣିଦିଅ, ଏଇଠୁ ଗୋଟେ ସ୍କୁଟି କିଣିଦିଅ।
ଯୁଆଡ଼େ ଯାଉଛୁ ପାଗଳ କଣ ହେଇଯାଉଛୁ? ଆ ଘରକୁ ଆ। ସ୍କୁଟି କିଣିଦିଅ। ବାଇକ୍ ଷ୍ଟାଣ୍ଡ ଦେଖାଉନି, ଏଠି ସ୍କୁଟି ମିଳେ ବୋଲି?
ସ୍କୁଟି ଥୁଆ ହେଇଛି ସେଇଠି, ସ୍କୁଟି ଥୁଆ ହେଇଛି, ସ୍କୁଟି ଅଛି।
କଣ ଥୁଆ ହେଇଛି?
Scooty, scooty.
Scooty.
Scooty, scooty.
ଆ ତୋତେ ଅଟୋରେ ବସେଇ ନେଇଯିବା। ଏ ଟୋଟୋରେ, ଟୋଟୋରେ। ଏତେ ଗାଡ଼ି ଯାଉଛି ଦେଖାଯାଉନି, ସ୍କୁଟି କିଣିକି ନେଇକି ଯିବୁ ଗଲେ କି?
ହଁ, ମୁଁ ଭୋକ କଲାଣି, ଆଉ କଣ କରିବି? ତମେ ସିନା ପାନ ଖାଲି ଖାଉଛ।
କଣ ଏ ହୋଟେଲକୁ ଦେଖି ଭୋକ କଲା କି?
ନା, ମୁଁ ସେ ହୋଟେଲରେ ଖାଇବି। ହେ ପ୍ରଭୁ, କାହିଁକି ମତେ ତୁ ଏତେ ରୋଗ ଦେଲୁ? ଏତେ ରୋଗ କାହିଁକି ଦେଲୁ? ମତେ ବହୁତ ଜୋରେ ଡର ଲାଗେ ଇଞ୍ଜେକ୍ସନ ନେବାକୁ। ସେଇଟା ଇଞ୍ଜେକ୍ସନ ପରେ ଇଞ୍ଜେକ୍ସନ ବ୍ଲଡର। ତାଠୁ ଭଲ ବରଂ ମତେ ନେଇଯା, ତୁ ଏତେ କଷ୍ଟ ଆଉ ଦେ ନା। ଗୋଟେ ଲୋକ, ମୁଁ ସକାଳୁ ଆସିଲିଣି, ଏଯାଏ ମୁଁ ଟିକେ ଖାଇନି। ମୋ ସ୍ୱାମୀ ଏଇଠି ରୁଟି ଭାତ ସବୁ ଖାଇସାରିଲେଣି। ମୁଁ ସମୟ ଆଜି 5ଟା ବାଜିଲାଣି, ସକାଳୁ 10ଟାରୁ 5ଟା ବାଜିଲା, ମୁଁ କିଛି ଖାଇନି ଏଯାଏ। କାନ୍ଦି ପାରୁନି, ମୋ ଲୁହ ବାହାରୁନି।
ପେଟ ଥଣ୍ଡା ଲାଗିବ, ପେଟ ଏତେ ନିଆଁ ପଡୁଥିବ।
ଆମ ଘରେ ନଡ଼ିଆ, ମୁଁ ଏଇଠି 50 ଟଙ୍କା ଦେଇ ପଇଡ଼ ପାଇବି।
ଘରେ କଣ ଘରଟା ଟେକି ଆଣିବୁ ନା ପଇଡ଼ଟା ଟେକି ଆଣିବୁ?
ତମେ ହେଲେ ଦି ଚାରିଟା ପଇଡ଼ ହେଲେ ନେଇ ଆସ ଆମ ସାଙ୍ଗରେ।
ତ ଯୁଆଡ଼େ ଯିବୁ ପଇଡ଼ କାନ୍ଧେଇ ବୁଲିବୁ ଏଥର ଆଉ।
ସେଇଠି କଣ ସେଇଠି ସାର୍ ଗୋଟେ ପାର୍ସଲ ମାନେ ପାଣିଟା ଜରୁରୀ।
50 ଟଙ୍କା ଗୋଟେ ନଡ଼ିଆ, 50 ଟଙ୍କାର ନଡ଼ିଆ ପିଇଲ। ମୁଁ 60 ଟଙ୍କା ଦେଇଥିଲେ ଗୋଟେ ମିଲ୍ ଖାଇଥାନ୍ତି। ନଡ଼ିଆ ନଡ଼ିଆ ପିଇବା କଥା ଦରକାର ମୋର? ମୋର ଏମିତି ପେଟ ଗରମ ହେଇଯାଉଛି।
ପେଟ ଯେତେ ପୋଡ଼ା ହବ, ମିଲ୍ ଖାଇଲେ କଣ ପେଟ ପୁରା ଶାନ୍ତି ହବ?
ପୋଡ଼ା ନା ଜଳା ହଉଛି।
ଖାଲି ତ ଆବରେ ପକଉଛି। ଆଉ କେକ୍ ଗୁରା ନେ, ଏଇ କେକ୍ ଗୁରା ନେ, ଏଇ କେକ୍ ଗୁରା।
ଭଲ ନୁହଁ ସେ କେକ୍।
ଯାଇଥିଲୁ ଗାଡ଼ିରେ। ଆଉ ଗୋଟେ କୋଉଠି ଅଲ୍ଟରନେଟ୍ କୋଉଠି?
ଖାଲି ମୋବାଇଲ ଦେଖିଲା ଠିଆ ହେଇ ପଡ଼ିଛି।
ଦୋକାନୀ ଯାଇଛନ୍ତି ସବୁ ଦେଖି।
ଆମେ ଦୋକାନୀ ନୁହଁ ତାକୁ।
ଚୁଡ଼ା, ହଁ, 400 ଚୁଡ଼ା ଆଉ ମୁଢ଼ି 50। 200 ଚୁଡ଼ା ଅଛି। 200 ଚୁଡ଼ା ସେମିତି ବସ୍ତା ଫୁଲ ହେଇକି ଥୁଆ ହେଇଛି।
କଣ ପାଇଁ ମାଇଲୁ? କଣ ପାଇଁ ମାଇଲୁ ଦିଦିକି କହ। ତୁ ଦିଦିକି ମାଇଲୁ କାହିଁକି କହ। ତମ ଘରକୁ ଦିଦି ଯାଇଥିଲା, କାଇଁ ମାଇଲୁ?
ଏଇ ଛୁଆ ମେଞ୍ଚଡ଼, ମୋ ଝିଅ ଯାଇଥିଲା ତାଙ୍କ ଘରକୁ, ମୋ ଝିଅକୁ ମାଇଲା, ଖୋବିଲା। ଓଲଟା ମୁଁ ଯେମିତି ଆଇଲି, ଏଠି ଆସି ଓଲଟା ମୋତେ ନାଲିସ କରୁଛି, ଆଣ୍ଟି ମୁଁ ମାରିନି, ଦିଦି ମାରିଛି ମୋତେ। ଏ ମେଞ୍ଚଡ଼, ଏ ମେଞ୍ଚଡ଼ ଏଡ଼ିକି ପକଡ଼ ମୋ ଝିଅକୁ ମାରିକି ଗଡ଼େଇ ଦେଉଛି।
କଇଁଚ କଇଁଚ ରଖିଛନ୍ତି ସେ କୋଉଠି? ଫ୍ରିଜ କି ଚଢେଇଛି, ମଞ୍ଚା ଉପରେ ଚଢେଇଛି ଫ୍ରିଜ। ଇଏ ବାଳୁଙ୍ଗା ପୁଅ ମୋ ଝିଅକୁ ମାରିକି ଆଜି ଗୁଣ୍ଡ କରିଦେଇଛି ପୁଅ।
ଏଇଟା କାଟିଦବ ତୁ ଟିକେ।